Hello dear friends, welcome to Matric Digital. Matric ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଡିଏ ବୃଦ୍ଧିକୁ ନେଇ, ଯେଉଁଟାକି ଆପଣମାନଙ୍କର ମହଙ୍ଗା ଭତ୍ତା ଆମେ କହୁଛନ୍ତି, ତାର ବୃଦ୍ଧିକୁ ନେଇ ଆପଣମାନଙ୍କ ସରକାରଙ୍କ ତରଫରୁ ଏକ ଅପଡେଟ୍ ଜାରି କରାଯାଇଛି। ତେଣୁ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ରାଜ୍ୟର ସମସ୍ତ କର୍ମଚାରୀମାନଙ୍କ ପାଇଁ ନିହାତି ଭାବରେ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଇନଫର୍ମେସନ୍ଟି ସମସ୍ତେ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏଇଟା ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଡିଏ ହାଇକ୍, କର୍ମଚାରୀଙ୍କୁ ମିଳିଲା ବଡ଼ ଉପହାର, ବଢ଼ିଲା ମହଙ୍ଗା ଭତ୍ତା, ଆସିବ ଅଧିକ ଦରମା। ତ ଡିଏ ଏରିୟର କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା, ଏଥିପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ 58,000 କର୍ମଚାରୀ ଉତ୍ସବ ପୂର୍ବରୁ ଏକ ବଡ଼ ଉପହାର ଗ୍ରହଣ କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରାଯାଇଥିଲା। ତାପରେ ଦେଖନ୍ତୁ, ଡିଏ ଏରିୟର କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଯେଉଁଟାକି ଆପଣମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯାଇଥିଲା। 2024 ଅକ୍ଟୋବର 1ରୁ ଏହା ଲାଗୁ ହେବ। ବାସ୍ତବରେ Steel Authority of India Limited କାର୍ଯ୍ୟ କରୁଥିବା ଅଧିକାରୀ ଏବଂ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2.9% ବୃଦ୍ଧି ପାଇଛି। ଏହା ଅକ୍ଟୋବର 1ରୁ କାର୍ଯ୍ୟ ହେବ। ଏଥିରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର 58,000 କର୍ମଚାରୀ ଏବଂ କମ୍ପାନୀର ଅନ୍ୟ ୟୁନିଟ୍ ଗୁଡ଼ିକ ସିଧାସଳଖ ଲାଭ ପାଇବେ। ତାପରେ ଆପଣମାନେ ଦେଖନ୍ତୁ, ଡିଏ ଏତେ ବୃଦ୍ଧି ପାଇଲା। ମହଙ୍ଗା ଭତ୍ତା ବୃଦ୍ଧି ପରେ ସେମାନଙ୍କର ମହଙ୍ଗା ଭତ୍ତା 44.8 ପ୍ରତିଶତରୁ 47.7 ପରସେଣ୍ଟକୁ ବୃଦ୍ଧି ପାଇଛି। ସେଲ୍ କର୍ମଚାରୀମାନେ ସେମାନଙ୍କର ବେତନ ସ୍କେଲରେ ବର୍ଦ୍ଧିତ ମହଙ୍ଗା ଭତ୍ତାର ଲାଭ ପାଇବେ। ଏହା ସହିତ ବଜାରରେ ପରିସ୍ଥିତିକୁ ଅନୁଧ୍ୟାନ କରି ଏହି ଭତ୍ତା ସ୍ଥିର ହୋଇଛି। 2024-25 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ସେଲ୍ ପ୍ଲାଣ୍ଟ କର୍ମଚାରୀଙ୍କର ମହଙ୍ଗା ଭତ୍ତା 0.5% ବୃଦ୍ଧି କରାଯାଇଥିଲା। ଉଭୟ କ୍ୟାଡରରେ ଡିଏ ଆଡଜଷ୍ଟ ହୋଇଛି। ଏହାପରେ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମୂଲ୍ୟର ବୃଦ୍ଧି ହେତୁ ଏଥର ମହଙ୍ଗା ଭତ୍ତା ଅଧିକ ବୃଦ୍ଧି ଘଟିଛି। Steel Authority of India Limited ଅଧିକାରୀଙ୍କ କର୍ମଚାରୀଙ୍କର ଅନ୍ତିମ ବେତନ ସମାଧାନ 10 ବର୍ଷ ସମାନ ହେବା ପରେ ଉଭୟ କ୍ୟାଡରରେ ଡିଏ ଆଡଜଷ୍ଟ କରାଯାଇଛି। ତାପରେ ଦେଖନ୍ତୁ, ଦରମା ବୃଦ୍ଧି। ଏଭଳି ପରିସ୍ଥିତିରେ Steel Authority of India Limited ଅଧିକାରୀ କର୍ମଚାରୀଙ୍କୁ ବେତନ ବୃଦ୍ଧି ହେବାର ସୁବିଧା ଦିଆଯିବ। ଏହା ସହିତ ମହଙ୍ଗା ଭତ୍ତା ବୃଦ୍ଧି ସହିତ ପ୍ରତ୍ୟେକ ମାସରେ ସେମାନଙ୍କର ଦରମା ବୃଦ୍ଧି ପାଇବ। ଏହା ଆସନ୍ତା 3 ମାସ ପାଇଁ କାର୍ଯ୍ୟକାରୀ କରାଯାଇଛି। ଏହାପରେ ପୁଣି କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ ବୃଦ୍ଧି ଘଟିବା। ଡିଏର ବୃଦ୍ଧି ହେତୁ କର୍ମଚାରୀଙ୍କର ଆକାଉଣ୍ଟକୁ 80,000 ପର୍ଯ୍ୟନ୍ତ ଟଙ୍କା ପଠାଯିବ ବୋଲି ବିଶ୍ୱାସ କରାଯାଇଛି। ତ ଇଏ ଆପଣଙ୍କର ଯେଉଁମାନେ ବି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ମହଙ୍ଗା ଭତ୍ତା ତ ବୃଦ୍ଧି ହେଇଛି, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ 44.8 ପ୍ରତିଶତରୁ 47.7%, ଯେଉଁଟାକି ଆପଣଙ୍କର ଟୁ ପଏଣ୍ଟ ଆପଣଙ୍କର 9% ବୃଦ୍ଧି ପାଇଛି। ସେମିତି ଆପଣମାନଙ୍କର ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମର ଯେଉଁ ମହଙ୍ଗା ଭତ୍ତା ରହିଛି, ଯେଉଁଟାକି 4%, 3% କନଫର୍ମେସନ୍ ମିଳିଛି ଏବଂ 4% ଯେଉଁଟାକି ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ୟାର ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣେଇବି। ବହୁତ ଶୀଘ୍ର ଆପଣମାନେ ଆସନ୍ତା ମାସ ପାଖରୁ ୟାର ବର୍ଦ୍ଧିତ ଦରମା ପାଇବେ ବୋଲି ଆଶା କରାଯାଇଛି। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ପ୍ରତ୍ୟେକର ଅପଡ଼େଟ୍ ଜାଣିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏଇ ଥିଲା ଆଜିର ଅପଡ଼େଟ୍ଟି। ନିହାତି ଭାବରେ ଆପଣମାନଙ୍କର ସପୋର୍ଟରେ ରହିଲି। ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।